ତରକାରୀ
ତରକାରୀ ରେଡି।
ଭାତ ମୋର ମତେ ତରକାରୀଟା ଦେ, ତୁ ଗିନାଟା କଣ କରିବୁ?
ହଁ, ଦିଟା କଂସା ଅଛି ନା।
ହଁ, କଂସାଟା ଦେ। ତରକାରୀ ଟିକେ ଦିଅ, ସେ ଟେଷ୍ଟ କରନ୍ତୁ।
ଲୁଣ ଯାହା ଦରକାର ନ ଏଠୁ ହେଲା।
ଭାଗ ଗୋଟା ଦେଖ, ଗିନାରେ ଭାଗ ଗୋଟା ଟିକେ ଅଛି।
ଲୁଣ ଟିକେ ମୁଁ ଅଧିକା ଖାଏ।
ତାକୁ ଦେଲୁ ଟିକେ ଖାଇବା।
ଜାଣିଛି।
ଚନ୍ଦ୍ରଣୀ।
ଖାଇନି।
ଜାଣିନି।
ଖାଇଲେ ଖାଇଲୁ, କେମିତି ଲାଗୁଛି ତୋର? ଟିକେ ରିଭ୍ୟୁଟା ଦେଲୁ।
ରିଭ୍ୟୁ କଣ ଦେବି ମୁଁ ଆଉ?
ଦେ ଟିକେ।
ସବୁ ମୋ ଉପରେ ଛାଡ଼ିଲେ କଣ ହବ?
ରିଭ୍ୟୁ ଗୋଟେ ଦେ। ବଢିଆ ଭିତରେ ପଇଲା। ତୁ ମତେ କଷା ଦେ।
ହଁ, କଂସା ଦେଇଯିବ। ଆଳୁ ସିଝି ସିଝି ଜାଣିଛି।
ଆଳୁ ଆମେ ଖାଲି ଛତୁ ଟିକେ ଝୋଳ ଟିକେ ଚାଖିକି କହୁଛୁ।
ସାଲାଡଟା ବଢିଆ ହେଇଛି।
ଭଲ ହେଇଛି, ଟିକେ ଲୁଣ ଟିକେ ଆଉ ଟିକେ ପଡିବ ମତେ ଲାଗୁଛି।
ହଁ,
ମାନେ କିଏ କଣ ଲୁଣ କମ ଖାଇ ଅଧିକା ଖାଇ, ମତେ ଲାଗୁଛି ଲୁଣ ଟିକେ ପଡିବ, ନହେଲେ ଟେଷ୍ଟ ଏକ ନମ୍ବର ଅଛି। Ready ready.
ଦେଖନ୍ତୁ, ରାତିରେ ଗୋଟେ ହଠାତ୍ ରୋଷେଇ ଆରମ୍ଭ ହେଲା ଆମର। ରାତି 9ଟା ବାଜି, ଭାତ ସେଠି ବସିଛି, ଏଠି ଛତୁ। ଦୋକାନକୁ ଯାଇଥିଲି, ସେ ଆଳୁ ପାଇଁ ଯାଇଥିଲା ଛତୁ ଏଇଠି।
ଫୋନ କରି ଡାକିଲି, ତୁ ଆସେ ଆଉ। ଆଜି ଆମର ଛତୁ ଖାଲି ଛତୁ ଫ୍ରାଏ ହେଲା, ଖାଲି ମାନେ ସୋରିଷ ବଟା ଦେଇକି ଆମ୍ବୁଲ ପଡି ଛତୁ ରାଇ।
ରୋଷେଇ ହବ। ପିଆଜ କଟା ହଉଛି।
ଆମ କୁରହାଡି କଟୁରୀ ସବୁ ନେଇଥିଲେ।
ଓୟ ଗଞ୍ଜି ପିନ୍ଧିଛି କଣ? ଓୟରେ ଚାକିରି କରୁଛି ନା କଣ?
ନା, ସେଠି ଆଡଭର୍ଟାଇଜମେଣ୍ଟ ଅଧିକା ତ।
କିଛି ନେଇନାହାନ୍ତି ସେ ତାଙ୍କର ଘର ନେଇକିରି ଫୋନ
କମେଇ ଦେଇଛି ପୁରା ବା।
ମାନେ ଆମର ଛତୁ ଦଉଛନ୍ତି କି ଦେଖନ୍ତୁ, ଛତୁ ଆମର ଦୁଆ ହଉଛି। ହଠାତ୍ ପ୍ରୋଗ୍ରାମ ଛତୁ କରିବାକୁ। ସେଟା ଆଉ ଡବଲ ଥର ଦେବେ, ସେଇ ଥର ହେଇଯିବ।
ନା, ସେଇ ଥରେ।
ସେ ପାଣି ଆଉ ଥରେ ଢାଳିବେ।
ନା, ଭଲ ଅଛି ବା, କିଛି ନାହିଁ।
ଭଲ ଅଛି, ବାଲି ଯଦି ନଛାଡେ ଆଉ ପୁରା ଅଲଗା।
ବାଲି ନାହିଁ।
ବାଲି ନାହିଁ।
ନା।
ରୋଷେଇ କରିଦେବେ।
ନହେଲେ କିଛି ହେଇପାରିବନି।
ଭାତ ଗୋଳା ହବ, ପ୍ରକାଶ ଗାଳୁଛି ଭାତ। ଧୀରେ ଧୀରେ ବାଢ଼, ପଡ଼ିଯିବ।
ହଁ, ମୁଁ ଯାଉଛି।
ତାକୁ ଧୋଇଦେ ଦିଟା। ପିଆଜ ଏଠି କଟାକଟି ଚାଲିଛି।
ହଁ, ଯାଉଛି, ଫୋନ ରଖ। ରଖିଦଉଛି।
ମାଇକ୍ ଦଉନ।
ମାଇକ୍ ଭାଇ ପାଖରେ ଅଛି।
ନେ, ମାଇକ୍ ନେ। ଏଇ ଚାରିଟା ପିଆଜ କାଟି।
ମାଇକ୍ ଅନ୍ ଅଛି, ଦେଖା।
ଆରେ ତେଲ ପଡିଯିବ, ପିଆଜ
ପୋଡିଯାଉ। ଆରେ ତେଲ ତାତିକି ପୋଡିଗଲେ କାଠି ମସଲା ପାଇଁ ପିଆଜ ପକେଇବ ନା, ଏମିତି ରୋଷେଇ କରିଦେଲା ଛାଡ। କଣ ତମକୁ କହିବ କେଜାଣି, ମୁଁ ତ ନଥିଲେ କିଛି ହବନି ଆଉ, ମୁଁ ଆଇଲେ ଯାଇକି ଯାହା ହବ।
ବାନ୍ଧି ହଉନ।
ଆଉ ଲୁଣ କାହିଁକି?
ଆରେ ଲୁଣ ବି ଆଣିନ, କଣ ତମକୁ କହିବ କେଜାଣି, ମୁଁ ତ ନଥିଲେ କିଛି ହବନି ଆଉ, ତ ସବୁ କରିବ ନା ଆଉ। ପୁଣି ରସୁଣ ଥୁଆ ହେଇଛି, କଣ ଛେଚା ହେଇନି। କାକୁଡିଟା ଆଗ ଦରକାର ନା ରସୁଣଟା ଆଗ? ସିଏ ଲୋଡ କରିବାକୁ ଅଛନ୍ତି ତାର ଲୋକ। ଆମେ ଯିବା, ମୁଁ ଯିବି, ଆମ ବାଇକ୍ ଯିବା। କଣ ସମସ୍ତେ ଅଟୋ ଡାଲା ଠିଆ ହେଇକି।
କୋଉଠୁ ହେଇଛ ଭଙ୍ଗା?
ତୋର କାଲି ଛୁଟି? ମୁଁ କାଗଜ ଟଙ୍କା ବସେଇ ସାରିଲେ ଯିବୁ।
ଯାଉଛୁ କାଇଁ ତୁମେ ତ?
ଛତୁ ପଇଲା।
ଛତୁ ପଇଲା, ଆଳୁ। ଆରେ ଛତୁ ପକା, ଛତୁ ପକା, ଛତୁ ପଇଲା ତ। ଛତୁଟା ଭଜା ହିଁ ପଡିବା କଥା, ତେଣୁ ଡାଇରେକ୍ଟ କଷୁଛ କଣ ମୁଁ ଜାଣିପାରୁନି କାଇଁ।
କଷା ଛତୁ।
ହଁ, ହଉ ଦେଖିବା କେମିତି ତମେ କରୁଛ ଆଉ ଆଜି ଟିକେ ଦେଖା। ଆମେ ଖାଲି ଖାଇବୁ ଆଜି, ଆମେ ତ ରୋଷେଇଆ ନୁହଁ, ଆଜି ଖାଲି ଖାଇବୁ ଦେଖିବା ଆଉ। ଆରେ ମୁଁ ସେଥିରୁ 6000 ଟଙ୍କା ମାମୁଁ ଲାଭ କରିଦେଲି ଆଉ।
ଦେଖନ୍ତୁ, କାକୁଡି କଟା ହେଲା ଏଠି ଆମର, କାକୁଡି କଟାକଟି ଚାଲିଛି, ଧନିଆ ପତ୍ର।
ଲେଖା ହେଇନି ଏ ସମୟ ଚାଲିଯିବ। ଆକ୍ଚୁଆଲିରେ ମାନେ 90% ଲୋକଙ୍କୁ ସେଇଟା ପୁରା ପସନ୍ଦ ଆସୁଛି, ମାନେ ଲୋକଙ୍କୁ।
କାକୁଡି ଆମର ଏଠି କଟାକଟି ଚାଲିଛି, କାକୁଡି କଟା ହଉଛି, ସବୁ ଧନିଆ ପତ୍ର ବଛା ହଉଛି ଦେଖନ୍ତୁ।
ଏ ସମୟ ଚାଲିଯିବ ନିଶ୍ଚିତ ନା ନାଇଁ?
ଭାଇ, ପଦେ।
ଇଶାରା ପଦେ କହିଦେଲା ତୁଷାର, ସେଇ ପଦଟା ଭାଇରାଲ।
ତାପରେ ମୋର ଆଗରେ ସୀତାରାମ କହିଦେଲି।
କେତେ ଗୋଟେ ତା ଦେହରେ ଅଛି।
କହିଦେଲା ନା ସେଇଟା ଭିଡ଼ିଓ
ଭିଡିଓ ଭାଇରାଲ ନୁହଁ, ତୁଷାର କହିଲା।
କଣ ଏ ସମୟ ଚାଲିଯିବ? ଏ ସମୟ ଚାଲିଯିବ, ଲେଖା ହେଇଛି ଗୋଟେ ଗାଡିରେ, ଏ ସମୟ ଚାଲିଯିବ ଆମର।
ଗୋଟେ ଗାଡି ନୁହଁ, ଭଣଜା ଗାଡି ଲେଖା ହେଇଛି। ଭଣଜା ଗାଡି ନମ୍ବରଟା।
ମାଇକ୍ ଟିକେ କହୁନ ଟିକେ, ଛତୁ କେତେ ବାଟ ଗଲାଣି?
ଛତୁ ଆମର ବର୍ତ୍ତମାନ ହେଇ ହେଇ ଆଇଲେ। ଆଳୁଟା ଖାଲି ଦେଖିଲ ଅଧା ଦର ସିଝା ହେଇଛି। ଟିକେ ଚିପିକି ଦେଖୁନ। ରୋଷେଇଆ ତମେ ହେଲେ କଣ ହବ, ଟ୍ରେନିଂ ଆମଠୁ ନିଅ ହେଲା। ସେଫ୍ ହେଡ୍ ସେଫ୍ ଠୁ ଟ୍ରେନିଂ ନିଅ।
ପଳେଇ ଆସିବ ମୋ କୋଳ ଆଡ଼ିକି।
ନା ହେଲେ 40% ହେଇଗଲେ ଆଉ ଟିକେ ହବ। ଛତୁଟା କଣ ପୁରା ଫିଟିଗଲା, ଟିକେ ଅଧିକା ଛୋଟ ଛୋଟ ହେଇଗଲା।
ଛତୁ ଛୋଟ ହବନି।
ଓହୋ।
ନଷ୍ଟ ହେଇଯିବ।
କହୁନୁ କଣ କରୁଛୁ, ମୁଁ ଭିଡ଼ିଓ କରୁଛି।
ନା, ଆମର ସବୁ ବର୍ତ୍ତମାନ ସବୁ ସଇଲା। ଆଉ ଝଡା ଝଡି ହବ, ଓଳିଆ ଓଳି ହବ, ଆଉ ପାଲ ଫାଲ ପରାପରି ହବ, ତାପରେ ଆମେ ଖାଇବୁ ନା। ଆଉ କଣ ଏଇଥିରେ ଖାଇବୁ ନା?
ମୁଁ ମାମୁଁ ଆନିକି କହିଲି, ତୁ ସେଇଠି ରହିଯା, ତାଲା ଦେଇକି।
ବାସ୍ନା।
ବାସ୍ନା ରେଡି। ଏତିକି ଝୋଳ ରଖିନା ନା?
ପାଣି ମୋର ଗାଁଟା ତାକୁ।
ଆଳୁ ସିଝିଗଲେ ବା।
ସିଝିବ ସେ, ଆଉ ତୁ ବ୍ୟସ୍ତ ହନା, ବିପଦ।
ଆଉ ସିଝିବ, କିଛି ହେଇନି।
ଖଟା ମିଠା କରିଦେଲେ ଆହୁରି ଭଲ ଲାଗିଥାନ୍ତା।
ରେଡି। ଆରେ ହେଇଟା ଫୋନଟା ପରା।